ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2021 ବର୍ଷଟି ମଧ୍ୟମ ଫଳ ପ୍ରଦାନକାରୀ ହେବ। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ସ୍ୱଭାବତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଘେର ଭିତରେ ଆପଣ ଛନ୍ଦି ହେବେ। ଅଯଥା ଖର୍ଚ୍ଚାନ୍ତି ହେବେ। ଧାର କରଜର ବୋଝ ମୁଣ୍ଡ ଉପରେ ମାଡ଼ି ଚାଲିବ। ପାରିବାରିକ ଦୁଃଖ ବଢ଼ିବ। ପିଲାମାନଙ୍କ ପାଇଁ ଦୁଃଖ ଅର୍ଜନ ହେବ। ଧନ ସମ୍ପଦ ସୌଭାଗ୍ୟ ବିପର୍ଯ୍ୟୟ ଅବସ୍ଥା ଭିତରକୁ ଚାଲି ଆସିବ ଏବଂ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ବେକାରୀ ବୃଦ୍ଧି ହେବ। ବୈବାହିକ ଜୀବନରେ ପ୍ରତିବନ୍ଧକ ସୃଷ୍ଟି ହେବ। କୌଣସି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ କୌଣସି କ୍ଷେତ୍ରରେ ଆପଣ ସାଫଲ୍ୟ ମଣ୍ଡିତ ହୋଇପାରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ଅଧା ରହିବାର ସୁଯୋଗ ପ୍ରାୟତଃ ଦେଖାଦେଇପାରେ।
କିନ୍ତୁ ଯେଉଁଠି ସମସ୍ୟା ଅଛି, ସେଇଠି ସମାଧାନର ରାସ୍ତା ମଧ୍ୟ ଅଛି। ଆଉ ସେହି ସମାଧାନର ରାସ୍ତା ଆମକୁ ବତେଇ ଦେବେ ଡକ୍ଟର ଜୟନ୍ତୀ ମହାପାତ୍ର।
ତୁଳା ରାଶି, ତ ଟାୱାର କାର୍ଡ ଆପଣଙ୍କର ଆସୁଛି। ଆପଣଙ୍କର ଫାଇନାନ୍ସକୁ, ବିଦ୍ୟାଘରକୁ, ଆପଣଙ୍କର ପାରିବାର ଲାଇଫକୁ ବା ମ୍ୟାରିଟାଲ ଲାଇଫକୁ ଭଲ ହେବା ପାଇଁକି ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢ଼ାନ୍ତୁ। ଏକ କଉଡ଼ିରେ ଚନ୍ଦନ ସିନ୍ଦୁର ଲଗେଇ ମହାଦେବଙ୍କ ପାଖରେ ପୂଜା କରିକି ପାଖରେ ଅଫିସରେ ରଖିପାରିବେ। ଆପଣ କିଛି ଗରିବମାନଙ୍କୁ ମିଠା ଦହି, ଗରିବ ସ୍ତ୍ରୀ ଲୋକକୁ ଶୃଙ୍ଗାର ଦ୍ରବ୍ୟ ଆପଣ ଦିଅନ୍ତୁ। ନବରାତ୍ରର ବ୍ରତ କରନ୍ତୁ, ଆପଣ ଯୋଗା ଏକ୍ସରସାଇଜ କରନ୍ତୁ, ଆପଣଙ୍କର ମଙ୍ଗଳପ୍ରଦ ସବୁ ଦିଗରୁ ହବ।
ତୁଳା ଲଗ୍ନ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷ କିପରି ରହିବ, ସେ ବିଷୟରେ ଆମକୁ କହିବେ ଡକ୍ଟର ନିରଞ୍ଜନ ମହାପାତ୍ର।
ଯେଉଁମାନଙ୍କର ତୁଳା ଲଗ୍ନ, ସେମାନେ ସାଧାରଣତଃ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଉଦ୍ୟମ ଜାହିର କରନ୍ତି, ଶେଷରେ ସଫଳତା ଲାଭ କରନ୍ତି। କାରଣ ତୁଳା ଲଗ୍ନର ଲଗ୍ନାଧିପତି ସ୍ୱୟଂ ଶୁକ୍ର, ପଞ୍ଚମାଧିପତି ଶନି, ନବମାଧିପତି ବୁଧ ଅଟନ୍ତି। ତେଣୁକରି ବୁଧଙ୍କର ପ୍ରତିକାର ସ୍ୱରୂପ ଯଦି ପାନାଟିଏ ଧାରଣ କରିବେ, ଯାହାକୁ କୁହନ୍ତି ଇମରାଲ୍ଡ ବା ମରକତମଣି, 5ରୁ 6 ରତି ଡାହାଣ ହାତର କାଣି ଆଙ୍ଗୁଠିରେ ସୁନା ମୁଦିରେ ବୁଧବାର ଦିନ ଯଦି ଧାରଣ କରିବେ, 2021 ମସିହା ସୁଖପ୍ରଦ ହେବ, ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ। ବିଶେଷ କରି ଯଦି ଦୁର୍ଗାଙ୍କର ଉପାସନା କରନ୍ତି, ଦୁର୍ଗାଙ୍କର ନବାର୍ଣ୍ଣ ମନ୍ତ୍ର ଓମ୍ ଐ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଏହି ମନ୍ତ୍ରକୁ ଜପ କରିବା ସହିତ ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ଓମ୍ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହା ହେଉଛି ବୁଦ୍ଧଙ୍କର ଗାୟତ୍ରୀ। ଏ ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ 27 ଥର ଜପ କରନ୍ତୁ, ଦେଖିବେ ପ୍ରତ୍ୟେକଟି କାର୍ଯ୍ୟରେ ନିଶ୍ଚିତ ଶୁଭ ଫଳ ଲାଭ କରିବେ।
ତେବେ ତୁଳା ଲଗ୍ନ ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନେ କିପରି ଭାବରେ ଫଳାଫଳ ଦେବେ, ସେ ବିଷୟରେ ଆମକୁ ବିସ୍ତୃତ ଭାବରେ କହିବେ ପଣ୍ଡିତ ଦୀପକ ଆଚାର୍ଯ୍ୟ।
ତୁଳା ରାଶିରେ ତିନୋଟି ନକ୍ଷତ୍ର ଥାଏ। ଚିତ୍ରା ନକ୍ଷତ୍ର 14/7। ଚିତ୍ରା ନକ୍ଷତ୍ରର ଅଧିପତି ମଙ୍ଗଳ ମହାଗ୍ରହ। ଏମାନେ ପ୍ରାୟତଃ ନିର୍ଭୀକ ହୋଇଥାନ୍ତି, ସମସ୍ତ କର୍ମ କରିବା ପାଇଁ ଉଦ୍ୟମ କରିଥାନ୍ତି। ଯେତେ କଷ୍ଟସାଧ୍ୟ କର୍ମ ହେଲେ ମଧ୍ୟ ସେମାନେ ଚେଷ୍ଟାରେ କେବେ ହେଲେ ଛାଡ଼ି ନଥାନ୍ତି। ନିଶ୍ଚିତ ଭାବରେ ଏ ରାଶି, ଏ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ସଫଳତା ରହିଅଛି, କିନ୍ତୁ କଷ୍ଟପ୍ରଦ ରହିଲେ ମଧ୍ୟ ଯାହା ବି କର୍ମ କରିବେ, ସେମାନେ ଭାବି ଚିନ୍ତି କରିବା ଦ୍ୱାରା ନିଶ୍ଚିତ ଭାବରେ ସେଥିରେ ସଫଳତାର ପଥରେ ଆଗେଇ ପାରିବେ। ମଧ୍ୟମ ଧରଣର ଫଳ